ହ୍ୟାଲୋ, ହାଇ, ନମସ୍କାର ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଗୋଟେ ଫ୍ରେଶ୍ ବାଲା ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଗୁଡ୍ ମର୍ଣ୍ଣିଂ ମାନେ ବର୍ତ୍ତମାନ ହେଇଗଲାଣି ପ୍ରାୟ 8ଟା ପାଖାପାଖି ହେଇଗଲାଣି। ତ ମୁଁ ଫ୍ରେଶ୍ ହେଇକି ପୂଜା ବି ସାରି ସାରିଲିଣି, ଦେଖିପାରୁଥିବେ ଚନ୍ଦନ ପିନ୍ଧେଇଛି। ତ ଆଜି ଆଉ ଗୋଟେ ବହୁତ ବଡ଼ ଦିନ, ଯେମିତିକି ଆଜି ହେଲା ଜନ୍ମାଷ୍ଟମୀ। ତ ଜନ୍ମାଷ୍ଟମୀର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନ ସମସ୍ତଙ୍କୁ ବହୁତ ଭଲ ରଖନ୍ତୁ, ବହୁତ ଖୁସିରେ ରଖନ୍ତୁ। ତ ଜୀବନରେ ଯେତେ ଖୁସି ମାନେ ଦୁଃଖ ଥାଉ, ଯାହା ଥାଉ, କିନ୍ତୁ ସବୁବେଳେ ମୁହଁରେ ସ୍ମାଇଲ୍। ତ ସ୍ମାଇଲ୍ ଥିଲେ ସବୁ ଦୁଃଖ ଦୂର ହେଇଯିବ। ଯାହା ଦୁଃଖ ଅଛି ତ ଅଛି, ଆଉ ଯାହା ଅଛି, କିନ୍ତୁ ମୁହଁରେ ସ୍ମାଇଲ୍ ରଖନ୍ତୁ ସବୁବେଳେ। ତ ଆଜି ଯେହେତୁ ଜନ୍ମାଷ୍ଟମୀ, ଆଉ ମୁଁ ବି ଆଜି ଘରେ ଗୋଟେ ଟୁକୁ ଗୋପାଳ ମୋ ପାଖକୁ ଆସିଛନ୍ତି। ଯେମିତିକି ଆମ ଦିଅର ଜଣେ ଯାଇଥିଲେ କୁଆଡ଼େ ବାହାରକୁ ଗୋଟେ ଯାଇଥିଲେ, ଭୁଲି ଯାଇଛି, କହିପାରିବିନି, ଭୁଲି ଯାଇଛି। ତ ସିଏ ଆଣିକି ମୋତେ ଗୋଟେ ଛୋଟ ଗୋପାଳ ଦେଇଥିଲେ। ତ ତାଙ୍କୁ ମୁଁ ଆଜି ବସେଇବି ଆମ ଠାକୁରଙ୍କ ଘରେ। ଯେମିତି ସେ ବହୁତ ଦିନ, ପ୍ରାୟ ମାସ 2 ମାସ ଆଗରୁ ଦେଲେଣି, କିନ୍ତୁ ମୁଁ ତାଙ୍କୁ ବସେଇ ନଥିଲି। ଯେହେତୁ ଜନ୍ମାଷ୍ଟମୀ ଆଗକୁ ଆସୁଥିଲା, ତ ସେଥିପାଇଁ ମୁଁ ବସେଇ ନଥିଲି। ମୁଁ କହିଲି ଜନ୍ମାଷ୍ଟମୀ ଦିନ ବସେଇବି। ତ ଯେହେତୁ ଆଜି ଜନ୍ମ ମାନେ କ'ଣ, ହଁ, କୃଷ୍ଣଙ୍କର ଆଜି ଜନ୍ମଦିନ, ତ ମୁଁ ବି ଆଜି ବସେଇଲି ଘରେ ଜନ୍ମାଷ୍ଟମୀ ପାଇଁ। ତ ବସେଇବି, ନନା ତ ଆସିବେ ଆଗକୁ। ଆଉ ମୋର ବି ପୂଜାପତ୍ରି ସରିଗଲାଣି, ଦେଖିପାରୁଥିବେ ମୁଁ ଚନ୍ଦନ ଲଗେଇ ଦେଇଛି। ତ ପୂଜାପତ୍ରି କେମିତି କ'ଣ ହେଉଛି ଦେଖିବି, ମୁଁ ଜଷ୍ଟ ଟିକେ ଟିକେ ଦେଖେଇବି, କାହିଁକିନା ନନା ଥିଲେ ଏତେଟା ଭଲ ଲାଗେନି ମାନେ ଭିଡ଼ିଓ କରିବା ପାଇଁ। ମୋ ପୂଜାରେ ମନ ଦେବ ନା ଭିଡ଼ିଓ ବନେଇବ? ତ ଯାହା ଯେମିତି ହଉ, ଯେତିକି ପାରିବି ମୁଁ ଭିଡ଼ିଓ ବନେଇବି। ଆଉ ଚାଲନ୍ତୁ, ମୁଁ ଦେଖାଉଛି କ'ଣ ସବୁ ରୋଷେଇ କରିକି ରଖିଛି। ଆଜି ଯେହେତୁ ଉପାସ, ତ ସେଥିପାଇଁ ସବୁ ବିନା ପିଆଜ ରସୁଣରେ ଆଜି ତିଆରି ହେଇଛି। ଏପଟେ ଦେଖିପାରୁଥିବେ କଚୁରୀ ତିଆରି ହେଇଗଲାଣି, ଏପଟେ ଦହିବରା, ଆଳୁଦମ, ଏଇଟା କିଛି ପାଣିରେ ପଡ଼ିକି ରହିଛି ଦହିବରା। ଆଉ ଏପଟେ ଘୁଗୁନି ତିଆରି ହେଇଯାଇଛି। ତ ସବୁ ପ୍ରାୟ ରେଡ଼ି ହେଇଗଲାଣି। ଆଉ ଅଳ୍ପ ଆଣ ଅଛି, ସେଇଟାକୁ ଜଷ୍ଟ ଆଉ ଅଳ୍ପ ଟିକେ ବରା ଛାଣିଦେବି। ଆଉ ନନା ଖାଇକି ଯିବେ ବୋଲି ତ କହିଲେ, ମାନେ ଫୋନ୍ରେ କହିଛ, ମାନେ ଆଗରୁ କହିଛି, କିନ୍ତୁ ଖାଇବେ କି ନାହିଁ ଠିକ୍ ନାହିଁ। ଦେଖିବା ଆଗକୁ କ'ଣ ହେଉଛି। ଆଉ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗେ ତ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ତାକି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖେ ଯାଇ ଫଟାଫଟ ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ଦିନଟି କେମିତି କ'ଣ କଟୁଛି ଦେଖିବା। ଆମ ନଙ୍ଗୁ ପଙ୍ଗୁ ଗୋପାଳକୁ ଦେଖନ୍ତୁ। ତ ବେଶୀ ଦେଖେଇବିନି, ଯେହେତୁ ସେ କିଛି ପିନ୍ଧି ନାହାନ୍ତି। ତ ପିନ୍ଧି ସାରିଲା, ଆଉ ଏପଟେ ଭୋଗ ରେଡ଼ି ହେଇଯାଇଛି, ଆଉ ଚିତା ପୁରା ବଢ଼ିଆରେ ପକେଇ ଦେଇଛି, ଗୋଟେ କଳସ ରେଡ଼ି। ଆଉ ଏଇଠି ହିଁ ଆମର ଟୁକୁ ଗୋପାଳ ବସିବେ। ଆଉ ଏପଟେ ଏଇଟା ଗାଧୁଆର ସରଞ୍ଜାମ କରିଛି, ମାନେ ଏଇଠି ଗାଧୁ କ୍ଷୀରରେ ସବୁ ଫୁଲ ଏକା ପଡ଼ିଛି, ଶଙ୍ଖ ଦରକାର, ଚନ୍ଦନ ଏକା। ତ ଚନ୍ଦନ ପେଡ଼ି ଏଠି ସବୁ ରେଡ଼ି କରିଦେଇଛି, ପୁରା ରେଡ଼ି ସବୁ। ତ ଚାଲନ୍ତୁ, ଆଗକୁ ଦେଖାଉଛି କ'ଣ କେମିତି ହେଉଛି ସିଚୁଏସନ୍। ମୋର ତ ସବୁ ରେଡ଼ି, ଆଉ ମାନେ ଠାକୁରଙ୍କ ପାଖରେ ବି ପ୍ରିପାରେସନ୍ ହେଇଗଲାଣି, ଆଉ ସେପଟେ ରୋଷେଇ ବି ରେଡ଼ି। ତ ସବୁ ରେଡ଼ି, କିନ୍ତୁ ନନା ଆସିନାହାନ୍ତି। ନନାଙ୍କ ଅପେକ୍ଷା, ନନା ଆସିଗଲେ ଖାଲି ପୂଜା ଷ୍ଟାର୍ଟ ହେବ। ଆଉ କାଲି ଯେହେତୁ ବୁଧେଇ ଓଷା ଥିଲା, ତ କାଲି କାଷ୍ଠା ଉପାସ ପୁରା ରହିଥିଲି, ମାନେ ସକାଳୁ ରାତି ପର୍ଯ୍ୟନ୍ତ କାଷ୍ଠା। ତାପରେ ପୂଜା ସରିଲା ପରେ ଇଏ ପଣା ଖାଇକି ରହିଥିଲୁ। ତ ସେଥିପାଇଁ ଆଜି ଆଉ କାଷ୍ଠା କରିପାରିବିନି। ତ ମାନେ ପୂଜା ସରିଲେ ମୁଁ ମୋର ଯାହା ଖାଇଦେବି, ମାନେ ଭୋଗରାଗ ଖାଇବି, ତାପରେ ଖାଇବା ଟିକେ ଖାଇଦେବି, କାହିଁକିନା ଗୋପାଳଙ୍କ ପୂଜା ସରିଲେ ମୁଁ ଖାଇଦେବି, କାହିଁକିନା ମୁଁ ରହିପାରିବିନି, ଗ୍ୟାସ୍ର ପ୍ରୋବ୍ଲେମ୍ ବହୁତ ଜୋରେ। ତ ସେଥିପାଇଁ ତ ଦେଖିବା, ଅପେକ୍ଷା ରହିଲା ନନାଙ୍କୁ। ନନା ଆସିଯାଆନ୍ତୁ, ଦେନ୍ ମୁଁ ପୂଜା ହେଲା ବେଳେ ଆପଣଙ୍କ ସହିତ କଥା ହେଉଛି।
ॐ ब्रह्मणस्य मुखमासीद्बाहुराजनं यदस्य बभ्याग्निशुद्धिरायतं चन्द्रो।
ସେ ହାରଟା ମୁହଁରେ ଲାଗିଗଲା। ହଁ, ଆଉ ଟିକେ ତଳକୁ ଟାଣିଦେ। ହଁ।
ଆମର ପୁରା ପରିଷ୍କାର ହବ।
କିଏ କଥା ଉପାସ
ମଟନ ଖାଇବେନି? ଆଉ କେତେବେଳେ ତାହେଲେ ଖାଇବେ?
ରାତି।
ରାତିରେ ଖାଇବେ।
ତାହେଲେ ଟିଫିନ ମୁଁ ଦେଇ ଆସିବି ନହେଲେ।
ଓಂ କୃଷ୍ଣାୟ ଗୋବିନ୍ଦାୟ ଗୋବିନ୍ଦାୟ ବାସୁଦେବାୟ ନମୋ।
ଯାଉ, ହେଇଗଲା।
ସର୍ବଦେବାନାଂ ଧୂପୟं ପ୍ରତିଗୃହତାं ଧୂପं ସମର୍ପୟାମି, ଧୂପं। କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରं ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ।
ତ ଫାଇନାଲି ପୂଜା ଶେଷ। ଆମ ଟୁକୁ ଗୋପାଳଙ୍କର ସବୁ ଖସି ଖସି ଯାଉଛି। ଟୁକୁ ଗୋପାଳଙ୍କର କ'ଣ ଇଏଟା ଚୁଟିଟା ବି ବଡ଼ ହେଇଯାଇଛି ନା, ଚୁଟି ମକୁଟ ଛୋଟ ଗୋପାଳ, ସେଥିପାଇଁ ସବୁ ଖସି ଖସି ଯାଉଛି। କହିଲେ କି ନା ସବୁ ଅବିକା ଖାଲି ଥୋଇଥାଇ ଦିଅ, ତାପରେ ସବୁ ଆସ୍ତେ ଆସ୍ତେ ମୁଁ ରେଡ଼ି କରିଦେବି, ମାନେ ସାଇଜ୍ କରିଦେବି, ଅଠା ମମ୍ ଫମ୍ ଆଣିକି ଲଗେଇଦେବି। ତ ସକାଳୁ ପୁରା ତଡ଼ବଡ଼ ତଡ଼ବଡ଼ କଲି, କିନ୍ତୁ ନନା କିଛି ଖାଇଲେନି। ନନାଙ୍କର ଯେହେତୁ ଉପାସ, କହିଲେ ମୁଁ ରାତିରେ ଖାଇବି, ତ ତାଙ୍କ ପାଇଁ ଘରକୁ ପଠେଇଦେବି। ତ ରୋଷେଇ ବି ତ ସବୁ ଶେଷ। ଖାଇବେ? ତ ମୁଁ ଚାଲିଲି ବର୍ତ୍ତମାନ ଖାଇବା ତାଙ୍କର ବାଢ଼ିଦିଏ, ଦେନ୍ ମୁଁ ପରେ କଥା ହେଉଛି। ଫାଇନାଲି ତାଙ୍କର ବାଢ଼ିଦେଲି, ସିଏ ଖାଇକି ତାଙ୍କର ଚାଲିଗଲେ କାମରେ। ଆଉ ମୋର ଏଠି ସିଚୁଏସନ୍ ପୁରା ଖରାପ, ଆକୁ ସବୁ ସଫା କରିସାରିବି। ଆଉ ବର୍ତ୍ତମାନ କିଛି ଖାଇବିନି ବା ମାନେ ତିଆରି ଜିନିଷ ଖାଇବିନି, କାହିଁକିନା ଏଠି ଫଳମୂଳ ବହୁତ ଥୁଆ ହେଇଛି, ତ ଭୋଗରାଗ ତାକୁ ସବୁ ଖାଇବି ଆଉ ତାପରେ ଦିନ ବେଳେ ଦେଖିବା। ତ ମୁଁ ସବୁକୁ ସଫାସଫି କରିଦିଏ, ଦେନ୍ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ଫାଇନାଲି ଦେଖିପାରୁଥିବେ, ପୁରା ଅନ୍ଧାର ଚାରିଆଡ଼େ ହେଇଯାଇଛି, କିନ୍ତୁ ବାଜିଛି ଏବେ 3ଟା ମାତ୍ର। କିନ୍ତୁ ଟାଇମ୍ ଯେମିତି 5:30, 6ଟା ହେଲା ଭଳିଆ ହେଇଯାଇଛି, ମାନେ ଅନ୍ଧାର ହେଇକି ପୁରା ଆଲୁଅ ଫାଲୁଅ ଲାଇଟ୍ ଫାଇଟ୍ ଲଗେଇବାକୁ ପଡ଼ୁଛି। ତ 3ଟା ହେଇଗଲାଣି। ଆମେ ବର୍ତ୍ତମାନ ଲଞ୍ଚ କରିଦେଇକି ସେ ତାଙ୍କର ପଡ଼ିକି ମୋବାଇଲ ଚଲାଉଛନ୍ତି, ଆଉ ମୁଁ ପୁରା ବର୍ଷାର ମଜା ନେଉଛି। ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ବର୍ଷା ହେଉଛି। ତଥାପି ଏବେ କମିଗଲାଣି ବର୍ଷାଟା, କିନ୍ତୁ ଚାଲିଛି ବର୍ଷା। ବର୍ଷାଟା ଚାଲିଛି, ଛିଟା ପଡ଼ୁଛି ଯେହେତୁ ଝରକାଟା ବନ୍ଦ କରିକି ରଖିଛି। ଆଉ ଆମର ଖାଇବା ପିଇବା ଶେଷ ହେଇଗଲା, ମୁଁ ବି ଖାଇଦେଲି ଆଉ ରହିପାରିଲିନି। ଭାବିଥିଲି ଭୋଗ ଖାଇକି ରହିବି, କିନ୍ତୁ ହେଲାନି। ବହି ପଢ଼ିବା ଭିତରେ ବହୁତ ଜୋରେ ଭୋକ କଲା, ତ ସେଥିପାଇଁ ମୁଁ ଖାଇଦେଲି। ଆଉ କାଲି ଗୋଟେ ଦିନ ଜନ୍ମାଷ୍ଟମୀ ଥିଲା, ଆଜି ବହୁତ ଲୋକ କରିଛନ୍ତି ଜନ୍ମାଷ୍ଟମୀ, କାଲି ବି ବହୁତ ଲୋକ କରିଛନ୍ତି। ଯେହେତୁ କାଲି ଦେଶ ମତେ ଥିଲା ଜନ୍ମାଷ୍ଟମୀ, ଆଜି ହେଲା ବ୍ରଜ ମତେ, ମାନେ ବୈଷ୍ଣବମାନଙ୍କର ମଠ ବାଡ଼ିରେ ଆଜି ହେଲା ମାନେ ଜନ୍ମାଷ୍ଟମୀ। ତ ଯାହା ହଉ ଆମେ ଆଜି କରିଛୁ, ଆଉ କାଲି ବି ଉପାସରେ ସେମିତି କଟିଯାଇଛି, ଯେମିତିକି କାଲି ବୁଧେଇ ଓଷା ଥିଲା, ତ ସେଥିପାଇଁ। ଆଉ ଏମିତି ହେଇକି ଆଜି ଦିନଟା ପ୍ରାୟ ଅଧା ହେଇଗଲାଣି। ତ ଦେଖିବା ଆଗକୁ କ'ଣ ହେଉଛି। ଆଉ ମୁଁ ଯାଇ ବର୍ତ୍ତମାନ ରେଷ୍ଟ ନେଇଯାଏ। ଦେଖିପାରୁଥିବେ ହୁଲିଆ ମୋର ପୁରା ମାନେ ଚେଞ୍ଜ ହେଇଗଲାଣି ପୁରା, ଆଉ ବାଧା ବହୁତ ଲାଗିଲାଣି। ଏମିତି ବହି ପଢ଼ୁଥିଲି, ମାନେ ଠାକୁରଙ୍କ ବହି, ମାନେ ଜନ୍ମାଷ୍ଟମୀର ବହିଟା ପଢ଼ୁଥିଲି, ତ ବହୁତ ଜୋରରେ ପେନ୍ ହେଲାଣି ପିଠି ଫିଠି, ଯେହେତୁ କାଲିକା ଟାୟାର୍ଡ଼ଟା ପୁଣି ଆଜି ଟାୟାର୍ଡ଼, ଭଲ ଲାଗୁନି ଆଉ। ତ ମୁଁ ଯାଏ ବର୍ତ୍ତମାନ ରେଷ୍ଟ ନେଇଯାଏ, ଦେନ୍ ମୋ ସାଙ୍ଗରେ କଥା ଅଛି। ଫାଇନାଲି ଦେଖିପାରୁଥିବେ ମୁଁ ପୁରା ରେଡ଼ି।
ତ ମୁଁ ରେଡ଼ି ହେଇକି ଚାଲିଲି ବର୍ତ୍ତମାନ ମନ୍ଦିର। ଆଉ ମନ୍ଦିରରେ ମାନେ ଯେହେତୁ ଦିନ ସାରା ମନ୍ଦିର ଯିବି ଯିବି ହେଇକି କିନ୍ତୁ ଯାଇପାରୁନଥିଲି, ବହୁତ ଜୋରେ ବର୍ଷା, ରାସ୍ତାରେ ପାଣି ବହୁତ ଜୋରେ। ତ ମୁଁ ପୁରା ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ତ ମୁଁ ରେଡ଼ି ହେଇଯାଇଛି, ମୁଁ ମନ୍ଦିରରେ ଯାଇକି ଆପଣମାନଙ୍କୁ ଦେଖାଉଛି ଠାକୁରଙ୍କୁ। ଆଉ ଏପଟେ ମୁଁ ଆମ ଗୋପାଳ ଠାକୁରଙ୍କ ସାଙ୍ଗରେ କେତେଟା ଫଟୋ ଉଠେଇଛି, ସେଇଟା ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ ମନ୍ଦିର ବୁଲିକି ଆସିବା। ସେଲ୍ଫି ଉଠେଇବା। ବଢ଼ିଆ। ଏଇ ସେପଟେ ବିଚାର ବୁଲି ଚାଲ। ପାଖରେ ତ କେମିତି ଆସିନି। ମନ୍ଦିର ଦର୍ଶନ କରିସାରିଲା ପରେ ଆସିକି ସାଧା ଗୁପଚୁପ ଖାଇଥିଲୁ, ବିନା ପିଆଜ ରସୁଣର। ତ ସେଇଟା ଆମେ ଆସିଯାଇଛୁ ବର୍ତ୍ତମାନ କିଣିବା ପାଇଁ। ଆଉ ଉପାସରେ ଗୁପଚୁପ ଖାଇବାର ମଜା ତ କିଛି ଅଲଗା। ତ ଗୁପଚୁପ ଖାଇକି ଦେନ୍ ଯିବି ଚଣ୍ଡୀ ମନ୍ଦିର, ସେଠି ବି ଦର୍ଶନ କରିବି। ଜଳ ଜଳ।
ଦିଟା ଖାଆନ୍ତି ଆଉ
ବେଷ୍ଟ ଗୁପଚୁପ ଖାଇଦେଲୁ, ତାପରେ ଗୋଟେ କ'ଣ ଚୁରମୁରା। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଖାଉଛି ଚୁରମୁରା। ମାନେ କି ଗୁପଚୁପ ଆଉ କ'ଣ ପଡ଼ିଛି, ଦହିବରା ହେଲା। ଖଟା ମିଠା ଲାଗୁଛି, ବହୁତ ଟେଷ୍ଟ ଲାଗୁଛି, କିନ୍ତୁ ଝାଳ ଜୋରସୋର ବହୁଛି। ଟେଷ୍ଟ ଟେଷ୍ଟି, କିନ୍ତୁ ଝାଳ ବହୁଛି ମୋର। ମୁଁ ଏଇଟା ଖାଇକି ଦେନ୍ କଥା।
ଜୟ ଜଗନ୍ନାଥ। ଆମେ ଯାଉଛୁ ଅବିକା ତିନିଟା ମନ୍ଦିର, ଦୁଇ ତିନିଟା ମନ୍ଦିର ବୁଲି ବୁଲିକି ଅବିକା ଆଇଲୁ।
ଆମେ ସବୁ ଗରମରେ
ଆଜି ଯେହେତୁ ଗୁରୁବାର, ଆମର ମନ୍ଦିରରେ ପ୍ରୋଗ୍ରାମ ବି ଅଛି, ଠାକୁରଙ୍କର କୀର୍ତ୍ତନ ଫୀର୍ତ୍ତନ ହେବ। ଆଉ ବି ଆମେ ଯାଉଛୁ ଚଣ୍ଡୀ ମନ୍ଦିର। ଚଣ୍ଡୀ ମନ୍ଦିରରୁ ଆଉ ଦର୍ଶନ କରିକିରି ଯିବା ଆଉ
ଘରକୁ ଗସ୍ତ।
ଛାଡ଼ିକି ତାପରେ ମୁଁ ମୋର ମନ୍ଦିର ଯିବି।
ଆଜି ଯେହେତୁ କୀର୍ତ୍ତନ ଅଛି, ମାନେ କ'ଣ ଅଛି ଜନ୍ମାଷ୍ଟମୀ ପାଇଁ, ତ ସେ ମୋତେ ମନ୍ଦିରରେ ଦର୍ଶନ କରେଇ ଦେଇ ଛାଡ଼ିଦେବେ।
ଆଜି ବି ହେବ।
ଆଉ ଗରମରେ ମୋର ସବୁ ଚୁପି ଚୁପି ଗଲାଣି ପାଉଡର।
ଆଜି ଫେରେ ମାଆଙ୍କର ମାଟି ଆସିବ, ମାଆଙ୍କର, ମା ଭଗବତୀଙ୍କର।
ମାନେ ଦଶହରା ପାଖେଇ ଆସିଲା ନା?
ଦୁର୍ଗାଙ୍କର, ମା ଦୁର୍ଗାଙ୍କର କାଲି ମାଟି ଆସିବ। ଆମର ଭଲ ସେଟା ପ୍ରୋଗ୍ରାମ ବି ହେବ ମଠରେ, ଗୋପାଳପୁର ମଠରେ। ତାପରେ କୀର୍ତ୍ତନ ହେବ, ମାଆଙ୍କର ନଦୀରେ ଯିବେ, ମାଆଙ୍କର ମାଟି ଆସିବ।
ଗାଧୁଆ ହବ ନା?
ଗାଧୁଆ ହେବ, ଗାଧୁଆ ପାଧୁଆ ହେଇକିରି ମାଟି ଆସିବ, ମାଆଙ୍କର ମାଟି ବେଦୀ ଘରେ ଆସିବ।
ପୂଜା ତ ଆରମ୍ଭ ହେଇଗଲାଣି ଅଲରେଡ଼ି।
ଜନ୍ମାଷ୍ଟମୀ ସରିଲା।
ଜନ୍ମାଷ୍ଟମୀ ସରିଗଲା।
ତାପରେ ଗଣେଶ ପୂଜା।
ଗଣେଶ ପୂଜାରୁ ଅବିକା ସବୁ
ନା, ବିଶ୍ୱକର୍ମା ପୂଜା ନା?
ବିଶ୍ୱକର୍ମା 17 ତାରିଖ ତ ପଡ଼ିବ। ବିଶ୍ୱକର୍ମା ପୂଜା ସଂକ୍ରାନ୍ତି, ବିଶ୍ୱକର୍ମା ପୂଜା ଆରମ୍ଭ। ତାପରେ ବାବା ଗଣପତି ବାବା ଆବିର୍ଭାବ ହେବେ ଧରାପୃଷ୍ଠକୁ।
ଚାଲିଲା ଧୁମାଳ।
ତାପରେ
ଆଉ କଟକ ସହର ବି ଉଛୁଳିବ ବୋଲି ନା?
କଟକ ସହର ଉଛୁଳିବ। ତାପରେ ଧରାପୃଷ୍ଠକୁ ମା ଭଗବତୀ, ମା ଦୁର୍ଗାଙ୍କର ଆବିର୍ଭାବ ହେବ।
କ'ଣ ଶୁଭୁଛି କ'ଣ ନାହିଁ ଜଣା ନାହିଁ, କାହିଁକିନା ଭିଡ଼ ଜୋରେ।
ବହୁତ।
ମା ଦୁର୍ଗା ଆସିବେ।
ମା ଦୁର୍ଗା ଆସିବେ, ସମସ୍ତଙ୍କର ମନରେ ଆଶା ଆଉ ଭରିଯିବ।
ସମସ୍ତେ ଖୁସି। ଆଉ କଟକ ସହର ବି ଉଛୁଳିବ, ମାନେ ଉଠିବ ପଡ଼ିବ, ମାନେ ପୁରା ବାଲିଯାତ୍ରା ପର୍ଯ୍ୟନ୍ତ ନା?
ବାଲିଯାତ୍ରା ପର୍ଯ୍ୟନ୍ତ, ଐତିହ୍ୟ ବାଲିଯାତ୍ରା
ପର୍ଯ୍ୟନ୍ତ ପୁରା ଚାଲିବ। ଗଣେଶ ପୂଜା, ତାପରେ ହେଲା ଦଶହରା।
ଜୟ ଜଗନ୍ନାଥ।
ଦଶହରା, ତାପରେ କାଳୀ ପୂଜା, ତାପରେ କ'ଣ କାର୍ତ୍ତିକେଶ୍ୱର, ତାପରେ ବାଲିଯାତ୍ରା, ଆଉ ତାପରେ ଲାଷ୍ଟ ହଁ, ସରି, ଲକ୍ଷ୍ମୀ ପୂଜା ତା ଭିତରେ ଅଛି।
ଲକ୍ଷ୍ମୀ ପୂଜା ଅଛି।
ହେଲା, ଆଉ ଚାଲିଲା।
ମାଙ୍କର ଚାଲିବ। ତାପରେ ଯାଇକି ବଡ଼ୁଆଷ୍ଟମୀ, ବଡ଼ୁଆଷ୍ଟମୀ ପରେ ସବୁ ଶେଷ।
ତ ମୁଁ ମନ୍ଦିରରେ ଯାଇ ପହଞ୍ଚେ, ଦେନ୍ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ବହୁତ ଭିଡ଼, ମୋବାଇଲ ରଖ। ତ ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ଆମେ ଆସିଲୁ ମାନେ ମୁଁ ଆସିକି ଘରେ ପହଞ୍ଚିଲି। ମୋତେ ଛାଡ଼ି ଦେଇକି ସିଏ ଚାଲିଲେ ତାଙ୍କର ମାନେ ମନ୍ଦିର ଗଲେ। ଯେହେତୁ ଆଜି କୀର୍ତ୍ତନ ଅଛି ଜନ୍ମାଷ୍ଟମୀ ପାଇଁ, ତ ସେଥିପାଇଁ ସିଏ ଚାଲିଲେ ମନ୍ଦିର, ମୁଁ ଚାଲିଲି ମୋ ରୋଷେଇ ଘର। କାହିଁକିନା ସକାଳୁ ତ ଆଜି ସବୁ ମାନେ ସକାଳର ଦିନର ଖାଇବା ବନେଇ ଦେଇଥିଲି, କିନ୍ତୁ ରାତିର ଖାଇବାଟା ବନେଇ ନଥିଲି। ତ ମୁଁ ଚାଲିଲି ବର୍ତ୍ତମାନ ରାତିର ଖାଇବାଟା ବନେଇ ଦିଏ, କାହିଁକିନା ରାତିରେ ପୁଣି ଖାଇବା ନା, ପେଟ ତ ଖାଲି ହେଇଯିବ ନହେଲେ। ତ ମଜାକ କରୁଥିଲି। ତ ମୁଁ ଚାଲିଲି ବର୍ତ୍ତମାନ ରୋଷେଇ କରିଦିଏ କିଛିଟା, ଆଉ ଆପଣଙ୍କ ସାଙ୍ଗରେ କିଛି କଥା ହେବିନି, କାହିଁକିନା ଆଜି ଏପଟ ସେପଟ ହେଇକି ବହୁତ ଟାୟାର୍ଡ଼ ଲାଗିଲାଣି। ତ ଫଟାଫଟ କିଛିଟା ବନେଇ ଦେଇକି ଥୋଇ ଦେଇକି ଶୋଇପଡ଼ିବି। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଉ ମୋ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ତାକି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ଫଟାଫଟ ପହଞ୍ଚିଯିବ। ତ ରହୁଛି, ଜୟ ଜଗନ୍ନାଥ, ବାଏ।